ଶିକ୍ଷାର ବିକାଶ ହେଲେ ଦେଶ ବିକଶିତ ହେବ, ଆଉ ଦେଶକୁ ବିକାଶମୁଖୀରୁ ବିକଶିତ ଦେଶ ଭାବେ ଗଢ଼ି ତୋଳିଛନ୍ତି ଶିକ୍ଷକମାନେ। ଏହି ଶିକ୍ଷକମାନଙ୍କ ପ୍ରୟାସ ପାଇଁ ଆଜି ଦେଶ ଆଗକୁ ଯାଇଛି, କିନ୍ତୁ ଆଜି ଶିକ୍ଷକ ଅବହେଳିତ, ଆଉ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜର ଦାବି ଉପସ୍ଥାପନା କରିଛନ୍ତି। ସିଧାସଳଖ ଯିବା, ପଚାରିବା କ'ଣ ରହିଛି ସେମାନଙ୍କର ଦାବି। ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ?
ଆମକୁ ସରକାର ଯେଉଁଭଳି ଭାବରେ ପାତର ଅନ୍ତର ନୀତି ଆପଣେଇଛି, ତା ବିରୁଦ୍ଧରେ ଏକ ଆମେ 6 ବର୍ଷ ଏଠି 1500 ଟଙ୍କାରେ ଆଜ୍ଞା ଖଟିଛୁ। ସେ 6 ବର୍ଷ ମୂଳ ଚାକିରିକୁ ଆମ ଚାକିରିରେ ସର୍ତ୍ତାବଳୀ ମିଶାଯାଉ, 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ ଏବଂ ପୁରୁଣା ପେନ୍ସନ୍କୁ ଆମ ଚାକିରିରେ ସାମିଲ କରାଯାଉ। ଏହା ହିଁ ଆମର ଦାବି। ନହେଲେ ଆଗାମୀ 27 ତାରିଖ ଦିନ ଆମେ ରାଜଧାନୀରେ ନିଶ୍ଚିନ୍ତ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଧନ୍ୟବାଦ। ସାର୍ଙ୍କଠୁ ପଚାରି ବୁଝିବା କ'ଣ ରହିଛି ପ୍ରକୃତ ଦାବିର କାରଣ କ'ଣ ରହିଛି।
ସରକାର ଯେଉଁ ବୈମାତୃକ ମନୋଭାବ ନେଇଛି, ଆମ ପେଟକୁ ଲାତ ମାରିଛି। ଯେଉଁମାନେ ଠିକା ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଭୁଲି ଯାଇ 57,000 ରେଗୁଲାର କଲି ବୋଲି ବାହା ବାହା ନେଉଛନ୍ତି ସରକାର। ତେଣୁ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଯେଉଁମାନେ ତୁମକୁ 22 ବର୍ଷ ରହି 22 ବର୍ଷରେ ସହଯୋଗ କରିଥିଲେ, ସେମାନଙ୍କ ପେଟକୁ ତୁମେ ଲାତ ମାରିଛ, ସେମାନଙ୍କ କଥା ତୁମେ ବୁଝିନାହଁ। ଆମର ସେଇ 6 ବର୍ଷକୁ ଗଣତି କରାଯାଉ, 6ଟା ଇନକ୍ରିମେଣ୍ଟ ଦିଆଯାଉ, ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ନହେଲେ PMG ଛକରେ ଏବଂ ଯେଉଁ ପୁରୁଣା ପେନ୍ସନ୍ ଅଛି ସେ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ। ଏହା ଆମର ଦାବି, ଆମ ଶିକ୍ଷକ ସମାଜର ଦାବି। ଆପଣମାନେ ଆମର ଏ ଦାବିକୁ ଆପଣମାନେ ଦୃଢ଼ତାର ସହିତ ପ୍ରକାଶ କରନ୍ତୁ, ପ୍ରସାର କରନ୍ତୁ ଏବଂ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି ତାଙ୍କୁ ଜାଗ୍ରତ କରାଯାଉ।
ଆଜି କେତେ ଜଣ ଟିଚର ମାନେ ଏଠି ଉପସ୍ଥିତ ଅଛନ୍ତି?
ଜିନ୍ଦାବାଦ।
କେତେ ଜଣ ଟିଚର ଏଠି ଉପସ୍ଥିତ ଅଛନ୍ତି?
272 ଜଣ ଶିକ୍ଷକ, କାକଟପୁର ବ୍ଲକର 272 ଜଣ ଶିକ୍ଷକ ଆଜି ଏ ରାଲିରେ ଯୋଗ ଦେଇଛନ୍ତି ଏବଂ ସରକାରଙ୍କ ପାଖରେ ଆମର 6 ବର୍ଷର ଦାବି ଏବଂ 6ଟା ଇନକ୍ରିମେଣ୍ଟକୁ ସେ ଦୋହରାଉଛନ୍ତି ଏବଂ ପୁରୁଣା ପେନ୍ସନ୍ ଯେଉଁ ରାଜ୍ୟମାନେ ଲାଗୁ କରିସାରିଲେଣି ସେ ପୁରୁଣା ପେନ୍ସନ୍କୁ ଲାଗୁ କରିବା ପାଇଁ ଆମର ଦାବି ରହିଛି।
ଯଦି ସରକାର ଏ ଯେଉଁ ରହିଛି ଆପଣଙ୍କର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ସମସ୍ତ ସ୍କୁଲକୁ ତାଲା ପକାଇବୁ ଏବଂ ରାଜରାସ୍ତାରେ ସରକାର ସହିତ ଆମର ଲଢ଼େଇ ହେବ।
ଯେତେବେଳେ ଇଲେକ୍ସନ୍ ସମୟ ହେଉ କିମ୍ବା କରୋନା ସମୟ, ସବୁବେଳେ ଶିକ୍ଷକମାନେ ହିଁ ଖୋଜା ପଡ଼ନ୍ତି ସରକାରଙ୍କର, କିନ୍ତୁ ଶିକ୍ଷକଙ୍କୁ ଆଜି ଅବହେଳିତ କରାଯାଉଛି। ସିଧାସଳଖ ଯିବା, ପଚାରିବା ମଧ୍ୟ। କ'ଣ କହିବେ ଆଜି ଯେଉଁ ଧାରଣାକୁ ଆସିଛନ୍ତି, କ'ଣ କହିବେ, କ'ଣ ପାଇଁ?
ଆମର ହେଉଛି ଦାବି, ନ୍ୟାଯ୍ୟ ଦାବି, ସରକାର ୟାକୁ ମାନିବାକୁ ବାଧ୍ୟ।
କ'ଣ ରହିଛି ନ୍ୟାଯ୍ୟ ଦାବି? କ'ଣ
ଆମର ଯେଉଁ NPS ଯେଉଁ ଆସୋସିଏସନ୍ ହେଇଛି, ସେଥିରେ ପ୍ରଥମ ଆମର ହେଉଛି 6ଟା ଇନକ୍ରିମେଣ୍ଟ କରିବେ, 6 ବର୍ଷ ରେଗୁଲାର କରିବେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯେଉଁ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବେ, ପୁରୁଣା ପେନ୍ସନ୍। ତୃତୀୟ କଥା ହେଉଛି ପୁରୁଣା ପେନ୍ସନ୍ ଲାଗୁ କରିବେ। ଏତକ ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ।
ଧନ୍ୟବାଦ। କେନ୍ଦ୍ରୀୟ ନୀତି ଯେଉଁ ରହିଛି ତାକୁ ଲାଗୁ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଶିକ୍ଷକମାନେ। ଆମେ ବର୍ତ୍ତମାନ ଥିଲୁ କାକଟପୁରର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ। 15 କ୍ଲଷ୍ଟରରୁ ଅଧିକ ମଧ୍ୟ ଟିଚରମାନେ ସାମିଲ ହେଇଛନ୍ତି। ପାଖାପାଖି 272 ଜଣ ଟିଚର ଥିଲେ। ସିଧାସଳଖ ଯିବା, ଆଉ ଜଣ ଟିଚରଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, 2001 ମସିହାରୁ ଏ ଶିକ୍ଷକମାନେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆପଣ ଜନଗଣନା କାର୍ଯ୍ୟ କୁହନ୍ତୁ, କରୋନା ମହାମାରୀ ସମୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା କଥା କୁହନ୍ତୁ, କିମ୍ବା କୋର୍ ଏଜୁକେସନ୍ ପିଲାମାନଙ୍କୁ ଆମେ ସବୁବେଳେ ପ୍ରଦାନ କରୁଛୁ। ଆମ ଟିଚରମାନେ ବହୁତ ପୋଟେନ୍ସିଆଲ୍, ସମସ୍ତେ ସବୁ ସ୍କୁଲରେ ଭଲ ଭାବେ ଶିକ୍ଷାଦାନ କରୁଛନ୍ତି। ତାହେଲେ ପାତର ଅନ୍ତର କାହିଁକି? ଆମର ତ ଏଇଟା ଗୋଟେ ନ୍ୟାଯ୍ୟ ଦାବି, ଆମେ ଏହାକୁ ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର। 2001 ମସିହାରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆପଣ ଯେତେବେଳେ ଏମ୍ପ୍ଲଏଡ଼୍ କଲେ, ଏଇଟା ଆମଠାରୁ 2001ରୁ ହିଁ ଆରମ୍ଭ ହୋଇଛି। ଯଦି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆପଣ ଉଠେଇଲେ, ଅନ୍ୟମାନଙ୍କୁ ଆପଣ କନସୋଲେସନ୍ ଦେଲେ, ତାହେଲେ ଆମେ ସେଥିରୁ ବାଦ ପଡ଼ିବାର କୌଣସି ଯଥାର୍ଥତା ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ ରଖିବୁ, ଆମେ ଆମ କାମ କରୁଛୁ, ଆମ କାମର ପରିଶ୍ରମ ଆମକୁ ଦିଆଯାଉ, ଆମ କାମର ଫଳ ଆମକୁ ଦିଆଯାଉ। ଆପଣମାନେ ସମସ୍ତେ ଦେଖୁଛନ୍ତି ଆମେ କିଭଳି ଭାବେ ସମସ୍ତ ସ୍ତରରେ କାମ କରୁଛୁ, ସବୁ ଟିଚରମାନେ କେମିତି ଏକାଠି ହେଇଛନ୍ତି ତାଙ୍କ ସମସ୍ତଙ୍କର ଦାବି ପାଇଁ। ତେଣୁ ସମସ୍ତେ ସହୃଦୟର ସହିତ ଏହାକୁ ବିଚାର କରି ଆମକୁ ଆମ ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ କିଭଳି ଭାବେ ନିଜ ନ୍ୟାଯ୍ୟ ଦାବି ପାଇଁ ଟିଚରମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବିପତ୍ର ବିଓଙ୍କୁ ପ୍ରଦାନ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ଏଇ ଯେଉଁ ନ୍ୟାଯ୍ୟ ଦାବି ରହିଛି କିଭଳି ଭାବେ ତାକୁ ସମାଧାନ କରୁଛନ୍ତି ଏବଂ ଟିଚରଙ୍କ ମୁହଁରେ ହସ ଫୁଟାଉଛନ୍ତି। କାକଟପୁରରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।